ଯେଉଁ ଆମର 178ଟା ଏଫଆଇଆର୍ ହେଇଛି ଏବଂ ଟୋଟାଲ୍ ଯେଉଁ ପାଖାପାଖି 4600 କମ୍ପ୍ଲେନ୍ ବିଭିନ୍ନ ରାଜ୍ୟରେ ହେଇଛି, ଟୋଟାଲ୍ ଆମେ ଯେଉଁ ଜାଣିବାକୁ ପାଇଥିଲୁ, ଟୋଟାଲ୍ ଆମାଉଣ୍ଟ ଯେଉଁ ଇନଭଲ୍ଭ ସେଇଟା ପାଖାପାଖି 36 କୋଟି ଟଙ୍କା ରହିଛି। ଏଥିରେ ପଇସାଟା ସେମାନେ ନେଇଗଲା ପରେ ମ୍ୟୁଲ୍ ଆକାଉଣ୍ଟରୁ ପୁଣି ଅନ୍ୟ ମ୍ୟୁଲ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତି ଏବଂ ସେଥିରୁ କ୍ରିପ୍ଟୋ ବାଇନାନ୍ସ ବୋଲି ଯେଉଁ କ୍ରିପ୍ଟୋ କରେନ୍ସି ଅଛି ତା ଜରିଆରେ ବାହାର କଣ୍ଟ୍ରିକୁ ପଠାଇ ଦେଉଥିଲେ। ଯେଉଁ ଆମର ଚତୁର୍ଥ ଲେୟାର ଯେଉଁଟା କହିବା ଆମେ, ଯେଉଁମାନେ ଗୌହାଟୀ ତ୍ରିପୁରାରେ ଅଛନ୍ତି, ତାଙ୍କର କାମ ହେଉଥିଲା ପଇସାଟାକୁ କ୍ରିପ୍ଟୋରେ ବାହାର କଣ୍ଟ୍ରିକୁ ପଠାଇ ଦେଉଥିଲେ ଏବଂ ଏମାନେ ଯେଉଁ ଅପରେସନ୍ ପାଇଁ ବାହାର ଯେଉଁ ଫରେନ୍ ଅପରେଟିଭ୍ ଢଙ୍ଗରୁ ସେମାନେ କମିଶନ ଆକାରରେ ପଇସା ମଧ୍ୟ ପାଉଥିଲେ। ଯେଉଁ କିଛି ଦିନ ତଳେ ଆମେ ଯେଉଁ 5 ଜଣ ଆନ୍ତରାଜ୍ୟ ସାଇବର ଠକ ଗ୍ୟାଙ୍ଗ ଆରେଷ୍ଟ କରିଥିଲୁ, ତା ଉପରେ ଆମେ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟେସନ୍ ମଧ୍ୟ ଦେଇଥିଲୁ। ଏଥିରେ ଆମର ସାଇବର ଭୁବନେଶ୍ୱର ସାଇବର ଥାନା ବାଙ୍ଗାଲୋରର 2 ଜଣ ଏବଂ ଗୌହାଟୀ ଏବଂ ତ୍ରିପୁରାର 3 ଜଣ, ଟୋଟାଲ୍ 5 ଜଣଙ୍କୁ ଗିରଫ କରାଯାଇଥିଲା। ଏଇଟା ମେନଲି ହେଇଥିଲା ଗୋଟେ ଯେଉଁ ଫେଡେକ୍ସ କୁରିୟର ସ୍କାମ୍, ଯେଉଁଥିରେ ଆମର ଭୁବନେଶ୍ୱରର ଜଣେ ଭିକ୍ଟିମକୁ ଫୋନ୍ ଆସିଥିଲା ଯେ ତାଙ୍କର ଫୋନ୍ ନମ୍ବର ବ୍ୟବହାର କରାଯାଇଛି ଗୋଟେ କୁରିୟରରେ, ଯେଉଁଥିରେ ମାଦକ ଦ୍ରବ୍ୟ ରହିଛି। ଏବଂ ତାପରେ ସେମାନେ କହିଥିଲେ ଯେ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚକୁ ସେମାନେ କଣ୍ଟାକ୍ଟ କରିବେ। ତାପରେ ଠକମାନେ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚର ଅଧିକାରୀ ହିସାବରେ ସ୍କାଇପ୍ରେ ଭିଡ଼ିଓ କଲ୍ କରିଥିଲେ। ସେଥିରେ ତାଙ୍କର ପୋଷାକ ମଧ୍ୟ ପୋଲିସ ପୋଷାକ ପିନ୍ଧିଥିଲେ, ଡୁପ୍ଲିକେଟ୍ ଯେଉଁ ତାଙ୍କର ପୋଲିସ I card ମଧ୍ୟ ଦେଖାଇଥିଲେ ଏବଂ ତାଙ୍କ ନାଁରେ ଏଫଆଇଆର୍ ହେଇଛି କହିକି ମିଛ ଏଫଆଇଆର୍ ମଧ୍ୟ ଦେଖାଇଥିଲେ। ସେ ଭିକ୍ଟିମକୁ ଭୟଭୀତ କରିକି ରଖିଥିଲେ ଏବଂ ତାଙ୍କୁ ଆରେଷ୍ଟ ହେବାର ଭୟ ଦେଖାଇଥିଲେ ଏବଂ ଆରେଷ୍ଟ ୱାରେଣ୍ଟ ମଧ୍ୟ ଦେଖାଇଥିଲେ। ଭିକ୍ଟିମ୍ 3 ଦିନ କାଳ ଡିଜିଟାଲ ଆରେଷ୍ଟ ଆମେ ଯେଉଁ କହୁଛେ, ସେମାନେ ଡିଜିଟାଲ ଆରେଷ୍ଟ କରିକି ରଖିଥିଲେ ଏବଂ ତାପରେ ସେ କେସ୍ରୁ ମୁକୁଳିବା ପାଇଁ ସେମାନଙ୍କୁ 3 କିସ୍ତିରେ ବ୍ୟାଙ୍କକୁ ଯାଇ RTGS ମାଧ୍ୟମରେ 36 ଲକ୍ଷ ଟଙ୍କା ଟ୍ରାନ୍ସଫର ମଧ୍ୟ କରିଥିଲେ। ଟ୍ରାନ୍ସଫର କରିବାର 5 ଦିନ ପରେ ଆମ ପାଖରେ ଏତଲା ହେଇଥିଲା। ଏତଲା ହେଲା ପରେ ଆମେ ସେ କେସ୍ର ତଦନ୍ତ ଆରମ୍ଭ କରିଥିଲୁ ଏବଂ ପ୍ରଥମେ ଆମେ ଜାଣିବାକୁ ପାଇଥିଲୁ ଯେ ଭୁବନେଶ୍ୱରରେ ଗୋଟେ ମ୍ୟୁଲ୍ ଆକାଉଣ୍ଟ, ଯେଉଁଟା କର୍ପୋରେଟ୍ ଆକାଉଣ୍ଟ ଜଣେ ମହିଳା ରାଉରକେଲାରୁ ଖୋଲିଥିଲେ, ସେଥିକୁ ପଇସା ଟ୍ରାନ୍ସଫର ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ବାହାରି ମଧ୍ୟ ହେଇଥିଲା। ସେ ମହିଳାଙ୍କୁ ଗିରଫ କଲା ପରେ, ଗିରଫ ନୁହଁ, ତାଙ୍କୁ ଯେତେବେଳେ ଆମେ ପିକଅପ୍ କଲୁ, ଇଣ୍ଟରୋଗେସନ୍ କଲୁ, ସେ କୋଅପରେଟ୍ ମଧ୍ୟ କଲେ ଆମର ତଦନ୍ତରେ ଏବଂ ସେ କହିଲେ ଯେ ଜଣେ ଏଜେଣ୍ଟ ତାଙ୍କୁ କର୍ପୋରେଟ୍ ଆକାଉଣ୍ଟ ଖୋଲିବା ପାଇଁ ସହାୟତା କରିଥିଲେ ଏବଂ ଖୋଲିଲା ପରେ ଏଇଟା ଗେମିଂ ପର୍ପସ୍ରେ ବ୍ୟବହାର ହେବ ଏବଂ ଗେମିଂ ପର୍ପସ୍ରେ ଯେଉଁ ପଇସା ଆସିବ ସେଥିରୁ ସେ କମିଶନ ପାଇବେ ବୋଲି ତାଙ୍କୁ କହିଥିଲେ। ଏବଂ ତାପରେ ଆମ ତଦନ୍ତରେ ପ୍ରୋଗ୍ରେସ୍ କରି ନେକ୍ସଟ ଲେୟାର ଯେଉଁ ଏଜେଣ୍ଟ ତାଙ୍କ ପାଖକୁ, ତାଙ୍କୁ ମଧ୍ୟ ଆମେ ଇଣ୍ଟରୋଗେସନ୍ କରିଥିଲୁ ଏବଂ ତାପରେ ତାର ଉପର ଲେୟାର ଯେଉଁଟା ଫେକ୍ ପୋଲିସ ହେଇଥିଲେ ବାଙ୍ଗାଲୋର, ସେଇ 2 ଏବଂ ତା ଉପର ଲେୟାର ଯେଉଁମାନେ ଗୌହାଟୀରେ ଏବଂ ତ୍ରିପୁରାରେ ଥିଲେ 3 ଜଣ, ସେମାନଙ୍କୁ ଟୋଟାଲ ଆମେ 5 ଜଣ ଗିରଫ କରିଥିଲୁ ଏବଂ ଯେଉଁମାନେ ଆମର ମ୍ୟୁଲ୍ ଆକାଉଣ୍ଟ ତାଙ୍କୁ ଆମେ ଏଥିରେ ସାକ୍ଷୀ ମଧ୍ୟ କରିଛୁ। ଏଥିରେ ଟୋଟାଲ ଆମେ ଯେତେବେଳେ ସେଇ 5 ଜଣ ଠକଙ୍କୁ ଗିରଫ କଲୁ, ତାଙ୍କର ଯେଉଁ ମୋବାଇଲ ଚାର୍ଟ, ଯେଉଁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସେମାନେ ୟୁଜ୍ କରିଥିଲେ, ଯେଉଁ ଯେଉଁ କ୍ରେଡ଼ିଟ୍ କାର୍ଡ଼ ବା ଯେଉଁ ଯେଉଁ ଡେବିଟ୍ କାର୍ଡ଼ ତାଙ୍କ ପାଖରେ ଥିଲା, ଚେକ୍ ବୁକ୍ ଥିଲା ଏବଂ ଯେଉଁ ଯେଉଁ ସିମ୍ କାର୍ଡ଼ ଥିଲା, ସେସବୁର ଆମେ ଆନାଲିସିସ୍ କରିଥିଲୁ। ନ୍ୟାସନାଲ୍ ପୋର୍ଟାଲରେ ମଧ୍ୟ ସର୍ଚ୍ଚ କରିଥିଲୁ ଏବଂ ସବୁ ତାଙ୍କ ଚାର୍ଟରୁ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ବାହାର କରିଥିଲୁ। ସବୁ ଟୋଟାଲ ହେଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ ଏଇଟା ଗୋଟେ ବିରାଟ ଇଣ୍ଟରନ୍ୟାସନାଲ୍ ରାକେଟ୍, ୟାର ନେକ୍ସଟ ଲେୟାରଟା ଫରେନ୍ କଣ୍ଟ୍ରିରୁ ଅପରେଟ୍ ହେଉଛି ଆଉ ମୋଷ୍ଟଲି ଯେଉଁ IP address use ହେଇଛି ଯେଉଁ ତାଙ୍କର କ୍ରିପ୍ଟୋରେ ଟ୍ରାଞ୍ଜାକ୍ସନରେ, ସେଇଟା ମୋଷ୍ଟଲି ଚାଇନା ଆଉ ହଂକଂର IP address ଜଣାପଡ଼ିଛି। ଏବଂ ଏଥିରେ ଟୋଟାଲ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ ଯେଉଁ ଏମାନଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟ, ପାଖାପାଖି 173ଟା ମ୍ୟୁଲ୍ ଆକାଉଣ୍ଟ ଏବଂ ତାଙ୍କର ଯେତିକି ସିମ୍ କାର୍ଡ଼ ବାହାରିଥିଲା, ଫୋନ୍ ୟୁଜ୍ ହେଇଥିଲା, IMEI number, ସେଥିରୁ ଟୋଟାଲ ଆମେ ଜାଣିବାକୁ ପାଇଥିଲୁ ଯେ ଅଲ୍ ଓଭର୍ ଇଣ୍ଡିଆ ପାଖାପାଖି 4600ଟା କମ୍ପ୍ଲେନ୍ ତାଙ୍କ ନାଁରେ ରହିଛି ଏବଂ ସେଥିରୁ ଟୋଟାଲ 178ଟା ଏଫଆଇଆର୍ ମଧ୍ୟ ଫର୍ମାଲି 25ଟା ରାଜ୍ୟରେ ରେଜିଷ୍ଟର୍ଡ଼ ହେଇଛି। ତେଣୁ ସେଟା ହେଲା ପରେ ଆମେ ସବୁ ରାଜ୍ୟକୁ ତାଙ୍କର ଡିଟେଲ୍ ଲିଷ୍ଟ କରି କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ ହେଇଛି ଆମେ ତାଙ୍କୁ ଜଣାଇଥିଲୁ। ଏବଂ ତାପରେ ଯେତେବେଳେ ଫ୍ରଡ଼୍ମାନଙ୍କୁ ଆମେ ରିମାଣ୍ଡରେ ଆଣିଥିଲୁ 3 ଦିନ, ସେତେବେଳେ ଅନ୍ୟ ରାଜ୍ୟର ପୋଲିସ ଆସିକି ଫିଜିକାଲି ମଧ୍ୟ ଇଣ୍ଟରୋଗେଟ୍ କରିଥିଲେ। ଯେଉଁମାନେ ଫିଜିକାଲି ଆସିନଥିଲେ, ଆଉ 15ଟା ଖଣ୍ଡେ ପୋଲିସ ୟୁନିଟ୍, ତାଙ୍କୁ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଇଣ୍ଟରୋଗେଟ୍ କରିବାକୁ ସୁଯୋଗ ଦେଇଥିଲୁ। ଏବଂ ଏଇଟା ହେଲା ପରେ ବର୍ତ୍ତମାନ ଅନେକ ପୋଲିସ ଏମାନଙ୍କୁ ଅଲରେଡ଼ି ରିମାଣ୍ଡ ଆପ୍ଲାଇ କରିଛନ୍ତି SDMଙ୍କ କୋର୍ଟରେ ଏବଂ।
ଏବଂ କେତେ କେସ୍ରେ ଅଲରେଡ଼ି ସେମାନେ ରିମାଣ୍ଡ ହେଇସାରିଛନ୍ତି। ତେଣୁ ଏଥିରେ ଟୋଟାଲ୍ ଆମର ଯେଉଁ 178ଟା ଏଫଆଇଆର୍ ହେଇଛି ଏବଂ ଟୋଟାଲ୍ ଯେଉଁ ପାଖାପାଖି 4600 କମ୍ପ୍ଲେନ୍ ବିଭିନ୍ନ ରାଜ୍ୟରେ ହେଇଛି, ଟୋଟାଲ୍ ଆମେ ଯେଉଁ ଜାଣିବାକୁ ପାଇଥିଲୁ, ଟୋଟାଲ୍ ଆମାଉଣ୍ଟ ଯେଉଁ ଇନଭଲ୍ଭ ସେଇଟା ପାଖାପାଖି 36 କୋଟି ଟଙ୍କା ରହିଛି। ଏଥିରେ ପଇସାଟା ସେମାନେ ନେଇଗଲା ପରେ ମ୍ୟୁଲ୍ ଆକାଉଣ୍ଟରୁ ପୁଣି ଅନ୍ୟ ମ୍ୟୁଲ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତି ଏବଂ ସେଥିରୁ କ୍ରିପ୍ଟୋ ବାଇନାନ୍ସ ବୋଲି ଯେଉଁ କ୍ରିପ୍ଟୋ କରେନ୍ସି ଅଛି ତା ଜରିଆରେ ବାହାର କଣ୍ଟ୍ରିକୁ ପଠାଇ ଦେଉଥିଲେ। ଯେଉଁ ଆମର ଚତୁର୍ଥ ଲେୟାର ଯେଉଁଟା କହିବା ଆମେ, ଯେଉଁମାନେ ଗୌହାଟୀ ତ୍ରିପୁରାରେ ଅଛନ୍ତି, ତାଙ୍କର କାମ ହେଉଥିଲା ପଇସାଟାକୁ କ୍ରିପ୍ଟୋରେ ବାହାର କଣ୍ଟ୍ରିକୁ ପଠାଇ ଦେଉଥିଲେ ଏବଂ ଏମାନେ ଯେଉଁ ଅପରେସନ୍ ପାଇଁ ବାହାର ଯେଉଁ ଫରେନ୍ ଅପରେଟିଭ୍ ଢଙ୍ଗରୁ ସେମାନେ କମିଶନ ଆକାରରେ ପଇସା ମଧ୍ୟ ପାଉଥିଲେ। ତେଣୁ ଏଥିରେ ଆମେ ଏତିକି କହିବା ଯେ ଯେଉଁ ମେନ୍ ଆମେ ଲାଷ୍ଟ 6 ମାସ ଧରିକି ଯେଉଁ ଆମର ଭୁବନେଶ୍ୱର ସାଇବର ଥାନାରେ ପାଖାପାଖି 2400 କମ୍ପ୍ଲେନ୍ ଆସିଛି, ଆମେ ତା'ର ଆନାଲିସିସ୍ କଲା ପରେ ଜାଣିବାକୁ ପାଇଲୁ ଯେଉଁ ଦୁଇ ପ୍ରକାର କେସ୍ରେ ଅଧିକା ଭ୍ୟାଲ୍ୟୁର ଟ୍ରାଞ୍ଜାକ୍ସନ୍ ହେଉଛି। ଗୋଟିଏ ହେଉଛି ଯେଉଁଟା ଆମେ କହୁଛେ ଡିଜିଟାଲ ଆରେଷ୍ଟ, ବିଭିନ୍ନ ପ୍ରକାର ଆଇଦର ମାଦକ ଦ୍ରବ୍ୟ ଆପଣଙ୍କ କୁରିୟରରେ ଆସିଛି ବା ଆପଣଙ୍କ ଟେଲିଫୋନ୍ ନମ୍ବର ମନି ଲଣ୍ଡରିଂରେ ୟୁଜ୍ ହେଇଛି, ଏଇ ଟାଇପ୍ର ଭୟଭୀତ କରେଇ ଗୋଟେ ମିଛ ପୁଲିସ ଆପଣଙ୍କୁ ଭିଡ଼ିଓ କଲ୍ରେ ଭୟଭୀତ କରେଇବେ, ଆରେଷ୍ଟର ଧମକ ଦେବେ ଏବଂ ସେଇ ଟାଇପ୍ର କେସ୍ରେ ବହୁତ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ ହେଉଛି। ଆଉ ଗୋଟେ ରହୁଛି ଯେଉଁଟା ଇନଭେଷ୍ଟମେଣ୍ଟ ସ୍କାମ୍। ଇନଭେଷ୍ଟମେଣ୍ଟ ସ୍କାମ୍ରେ ପ୍ରଥମେ ସେମାନେ ଅଳ୍ପ ପଇସା, ଆପଣ 1000 ଲଗାଇଲେ 1200 ଦେଇ ଦେଉଛନ୍ତି, 2000 ହେଲେ 2500 ଦେଇଦେବେ। ଖୁବ୍ ଶୀଘ୍ର ପାଇଲା ପରେ ଲୋକଙ୍କର ଗୋଟେ ଭରସା ହେଇଯାଉଛି। ତାପରେ ଯେତେବେଳେ ବହୁତ ଆମାଉଣ୍ଟ ଲଗାଉଛନ୍ତି, ତାପରେ ଆଉ ଠକମାନେ ନ ଫେରେଇକି ପଇସାଟାକୁ ଲୁଟ୍ କରିନେଉଛନ୍ତି। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଦୁଇ ପ୍ରକାର ଏଇ ଯେଉଁ ଡିଜିଟାଲ ଆରେଷ୍ଟ, କୌଣସି ପୋଲିସ ଆପଣଙ୍କୁ ଭିଡ଼ିଓ କଲ୍ରେ ଇଣ୍ଟରୋଗେସନ୍ କରିକି ପଇସା ମାଗିବ ନାହିଁ। ଯଦି ପଇସା ମାଗୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଡୁପ୍ଲିକେଟ୍ ପୋଲିସ ବୋଲି ଭାବି ନିଅନ୍ତୁ ଏବଂ ନିକଟସ୍ଥ ପୋଲିସ ଷ୍ଟେସନ ବା ଆମର ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି 112, ତାକୁ ଡାଏଲ୍ କରନ୍ତୁ। ଆଉ ଇନଭେଷ୍ଟମେଣ୍ଟ ଯେଉଁ ଯେକୌଣସି ଲିଙ୍କ ଆସୁଛି ବା ଅଫର୍ ଆସୁଛି, କୌଣସି ଇନଭେଷ୍ଟମେଣ୍ଟ ଏତେ ଶୀଘ୍ର ବଢ଼େନି ବୋଲି ମନେ ରଖିବେ ଏବଂ ଇନଭେଷ୍ଟମେଣ୍ଟ ଯଦି ଶୀଘ୍ର ପଇସା କିଏ ଦେଉଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ଫ୍ରଡ଼୍ ବୋଲି ମନେ କରିବେ। ଆଉ ଗୋଟେ ଦିଗ ରହୁଛି ଯେ ଯଦି ଆପଣଙ୍କର ଫ୍ରଡ଼ର ଶିକାର ହେଲେ, ପଇସା ହରେଇଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଥାନା କିମ୍ବା ବ୍ୟାଙ୍କ ଯିବା ଆବଶ୍ୟକତା ନାହିଁ। ସବୁଠୁ ପ୍ରଥମେ ଆମର ଯେଉଁ ପୋର୍ଟାଲ ରହିଛି 1930 କଲ୍ ସେଣ୍ଟର ନମ୍ବର, ସେଇଟାକୁ ପ୍ରଥମେ ଡାଏଲ୍ କରନ୍ତୁ। 1930କୁ କଲେ ସେ ଯେଉଁ ଟ୍ରାଞ୍ଜାକ୍ସନ୍ଟା ସାଙ୍ଗେ ସାଙ୍ଗେ ଆମେ ବ୍ଲକ୍ କରିବାରେ ସକ୍ଷମ ହେବୁ। ଆଉ ତେଣୁ ଆଗ ବ୍ଲକ୍ କରାନ୍ତୁ, ତାପରେ ଯାଇକି ଥାନା ବା ବ୍ୟାଙ୍କକୁ ଯାଆନ୍ତୁ। ତେଣୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ, ଯଦି ଫାଇନାନ୍ସିଆଲ ଫ୍ରଡ଼ର ଆପଣ ଶିକାର ହେଇଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ 1930 ଏଇ ନମ୍ବରରେ ହିଁ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ବେସିକାଲି ଯେହେତୁ ମୁଁ ଆପଣଙ୍କୁ କହିଲି ଯେ ଏମାନଙ୍କ ନାଁରେ ଅଲରେଡ଼ି 25ଟା ରାଜ୍ୟରେ 178ଟା ଏଫଆଇଆର୍ ହେଇସାରିଛି। ତେଣୁ ଯେତେବେଳେ ଅନ୍ୟ ରାଜ୍ୟରେ ଏଫଆଇଆର୍ ହେଇଛି ଏବଂ ଏମାନଙ୍କର ଯେଉଁ ଆଇଦର ବ୍ୟାଙ୍କ ଆକାଉଣ୍ଟ, ଯେଉଁ 178ଟା ମ୍ୟୁଲ୍ ଆକାଉଣ୍ଟ ଆମେ ଯେଉଁ ଟ୍ରେସ୍ କରିଛୁ, ସେଇ ଆକାଉଣ୍ଟ ଗୁଡ଼ାକରେ ତାଙ୍କଠୁ ମଧ୍ୟ ପଇସା ଆସିଛି। ତେଣୁ ତାର ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ତେଣୁ ଇନଭେଷ୍ଟିଗେସନ୍ କଲା ପରେ ୟାଙ୍କୁ ସେମାନେ ତାଙ୍କର ଆକ୍ୟୁଜ୍ଡ ହିସାବରେ ତାଙ୍କ କୋର୍ଟରୁ ଅର୍ଡ଼ର ଆଣି ଆମ ଏସଡିଏମ୍ଙ୍କ କୋର୍ଟରେ ରିମାଣ୍ଡ ଦିଅନ୍ତି, ହେଲେ ତାଙ୍କ କେସ୍ରେ ଏମାନେ ଟ୍ୟାଗ୍ ହେଇଯିବେ। ତେଣୁ ଏଇଟା ଗୋଟେ ଲିଗାଲ ପ୍ରୋସେସ୍। ତେଣୁ ଆମେ ଏଥିରେ ମଧ୍ୟ ଅନ୍ୟ ରାଜ୍ୟର ପୋଲିସକୁ ଆମେ ସହଯୋଗ କରୁଛୁ, ଯେମିତି ଏଇ ଯେଉଁ ଅପରାଧୀମାନେ ମ୍ୟାକ୍ସିମମ୍ କେସ୍ରେ ତାଙ୍କର ଟ୍ରାଏଲ୍ ହେଉ ଏବଂ ତାଙ୍କର ଯେମିତି ସଜା ହେବ, ତା ପାଇଁ ମଧ୍ୟ ଆମେ ଧ୍ୟାନ ଦେବୁ।
ସାର୍, ସେମାନେ କ'ଣ ଆମ ଏ ଅପରାଧୀକୁ ସେଠିକି ନେଇପାରିବେ ତାଙ୍କ
ୟେସ୍, ସେଟା ହେଉଛି ଆମ କୋର୍ଟର ପରମିସନରେ ସେମାନେ ତାଙ୍କ ରାଜ୍ୟକୁ ମଧ୍ୟ ନେବେ ଓ ନେଲା ପରେ ତାଙ୍କର ସେଠି ମଧ୍ୟ ଟ୍ରାଏଲ୍ ହେବ। ନାଇଁ, ସେତେବେଳେ ଆମର ଟୋଟାଲ୍ ଯେଉଁ କେସ୍ରେ ଆମେ ତଦନ୍ତ କରିଥିଲୁ, ଆମର ଯେଉଁଟା ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଆମର ରିଲେଟେଡ଼୍ ଥିଲା, ସେଥିରେ ଆମେ 2 କୋଟି ଟଙ୍କା ଫ୍ରିଜ୍ କରିଛୁ। ଏବଂ ଅନ୍ୟ ରାଜ୍ୟର ପୋଲିସ ଯେଉଁ ଆମେ ତାଙ୍କୁ ଟୋଟାଲ୍ ଆମେ କହିଲୁ ଯେ ଯେତିକି ୟାଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି, ଟୋଟାଲ୍ ପାଖାପାଖି 36 କୋଟି ଟଙ୍କା ଏକ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ହେଇଛି। ତେଣୁ ଅନ୍ୟ ରାଜ୍ୟ ପୋଲିସ ତାଙ୍କର ରିଲେଟେଡ଼୍ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଫ୍ରିଜିଂ ପାଇଁ ଲେଖିଛନ୍ତି, ତାଙ୍କର ମଧ୍ୟ ଫ୍ରିଜ୍ ହେଉଛି।